ସୁବର୍ଣ୍ଣପୁର ଜିଲ୍ଲାରେ ମାଛ ଉତ୍ପାଦନ ଅହେତୁକ ଭାବେ ହ୍ରାସ ପାଇଛି। ତେଣୁ ଜିଲ୍ଲାବାସୀ ଏବେ ଆନ୍ଧ୍ରପ୍ରଦେଶରୁ ଆମଦାନୀ ମାଛ ଉପରେ ନିର୍ଭର କରୁଛନ୍ତି। ତେବେ ଆନ୍ଧ୍ରପ୍ରଦେଶର ଚାଷୀମାନେ ଥର୍ମୋକୁଲରରେ ତିଆରି ବଡ଼ ବଡ଼ ପେଟିଗୁଡ଼ିକରେ ବରଫ ଦେଇ ମାଛ ରପ୍ତାନୀ କରୁଛନ୍ତି। ଅନ୍ୟପଟେ ଆମଦାନୀ ମାଛ ଜିଲ୍ଲାରେ ପହଞ୍ଚିବାକୁ ପ୍ରାୟ ସପ୍ତାହେ ସମୟ ଲାଗିଥାଏ। ଫଳରେ ତାଜା ମାଛ ଜିଲ୍ଲାବାସୀଙ୍କ ପାଇଁ ଏବେ ସ୍ୱପ୍ନରେ ପରିଣତ ହୋଇଛି। କିନ୍ତୁ ଦିନ ଥିଲା ହଜାର ହଜାର କ୍ୱିଣ୍ଟାଲର ମଧୁର ଜଳ ଚିଙ୍ଗୁଡ଼ି ଓ ମଧୁର ଜଳ ମାଛ ଉତ୍ପାଦନରେ ସୁବର୍ଣ୍ଣପୁର ସାରା ରାଜ୍ୟରେ ନାଁ କରିଥିଲା। ଏପରିକି ଜିଲ୍ଲାର ଆବଶ୍ୟକତା ପୂରଣ କରିବା ସହିତ ପଡ଼ୋଶୀ ବରଗଡ଼, ବଲାଙ୍ଗୀର, ଭବାନୀପାଟଣା ଓ କନ୍ଧମାଳ ଆଦି ଜିଲ୍ଲାକୁ ମାଛ ରପ୍ତାନୀ କରୁଥିଲା। ଏଥିସହିତ ଶହ ଶହ କ୍ୱିଣ୍ଟାଲ ମାଛ ବସ୍ ଯୋଗେ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ରପ୍ତାନୀ କରାଯାଉଥିଲା। କିନ୍ତୁ ମତ୍ସ୍ୟ ବିଭାଗର ଅବହେଳା ଯୋଗୁଁ ଏବେ ଚାଷୀମାନେ ଆଉ ମାଛ ଉତ୍ପାଦନରେ ମନୋନିବେଶ କରୁନାହାନ୍ତି। ସେପଟେ ଦୁର୍ବୃତ୍ତମାନେ ବ୍ଲାଷ୍ଟିଂ ଓ ରାସାୟନିକ ତେଲ ପ୍ରୟୋଗ କରୁଥିବାରୁ ମାଛ ଯାଆଁଳା ସମେତ ଅନ୍ୟାନ୍ୟ ଜଳଚର ଜୀବଙ୍କ ସଂଖ୍ୟା ବି ଢେର କମିଯାଇଛି। ଫଳରେ ହରିହର ଜର ମଧ୍ୟମ ଜଳସେଚନ ଅଞ୍ଚଳରେ ଥିବା ମତ୍ସ୍ୟ ସମବାୟ ସମିତି କେବେଠୁ ବନ୍ଦ ହୋଇସାରିଲାଣି। ତେବେ ପ୍ରତିବର୍ଷ ଲକ୍ଷ ଲକ୍ଷ ମାଛ ଯାଆଁଳା ମହାନଦୀ ଓ ହରିହର ଜର ମଧ୍ୟମ ଜଳସେଚନ ପ୍ରକଳ୍ପରେ ବର୍ଷା ଦିନରେ ଛଡ଼ାଯାଉଥିଲା। ହେଲେ ବର୍ତ୍ତମାନ ମହାନଦୀ ଗର୍ଭରେ ଓ ହରିହର ଜର ମଧ୍ୟମ ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଦୁର୍ବୃତ୍ତମାନଙ୍କ ଅସାମାଜିକ କାର୍ଯ୍ୟ ଯୋଗୁଁ ମାଛ ଉତ୍ପାଦନ ବେଶ୍ କମିଥିବା ପରିଲକ୍ଷିତ ହୋଇଛି। ଏପରିକି ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଝରା ଏବଂ କେଉଟ ଆଦି ସମ୍ପ୍ରଦାୟର ଲୋକଙ୍କୁ ପୋଖରୀ ଠିକା ଦିଆଯାଉନଥିବାରୁ ମାଛ ଉତ୍ପାଦନରେ ତାହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ମତ୍ସ୍ୟଜୀବୀଙ୍କ ଜୀବିକା ଏବେ ଏକ ପ୍ରକାର ସଙ୍କଟରେ ପଡ଼ିଯାଇଛି। ତେଣୁ ଜିଲ୍ଲା ପ୍ରଶାସନ, ମତ୍ସ୍ୟ ବିଭାଗ, ଜିଲ୍ଲା ପୋଲିସ ବିଭାଗ ମିଳିତ ଭାବେ ଜିଲ୍ଲାର ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ନେଲେ ଜିଲ୍ଲାବାସୀ ତାଜା ମଧୁର ଚିଙ୍ଗୁଡ଼ି ଓ ତାଜା କାତି ମାଛ ପାଇପାରିବା ସହିତ ଜିଲ୍ଲାର ଅର୍ଥନୈତିକ ପ୍ରଗତି ମଧ୍ୟ ହୋଇପାରନ୍ତା। ଅନ୍ୟପଟେ ମତ୍ସ୍ୟ ଚାଷୀ ଓ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାରେ ଆର୍ଥିକ ସୁଧାର ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଏକ ଯୋଜନା ପ୍ରସ୍ତୁତ କରି ମତ୍ସ୍ୟ ଉତ୍ପାଦନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି।
ଦେଖନ୍ତୁ, ସୋନପୁର ଜିଲ୍ଲାରେ ମାଛ ସମ୍ପତ୍ତିର ଅପାର ସମ୍ଭାବନା ଥିବାବେଳେ କେବଳ ମତ୍ସ୍ୟ ବିଭାଗ ଏବଂ ମାନେ ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଆଜି ସମଗ୍ର ସୋନପୁର ଜିଲ୍ଲାରୁ ମାଛ ଉତ୍ପାଦନ ରେକର୍ଡ଼ ସଂଖ୍ୟାରେ ହ୍ରାସ ପାଇଛି। ସମୟ ଥିଲା ହରିହର ଜଳସେଚନ ପ୍ରକଳ୍ପରେ ଏକ ଆପଣଙ୍କର କୋଅପରେଟିଭ୍ ସୋସାଇଟି ଥିଲା, ଫିସରୀ କୋଅପରେଟିଭ୍ ସୋସାଇଟି ଥିଲା ଏବଂ ସେଠାରୁ ହଜାର ହଜାର କୁଇଣ୍ଟାଲ ମାଛ ଠେଙ୍ଗୋ ଜଳସେଚନ ପ୍ରକଳ୍ପରୁ ବାହାରୁଥିଲା। ଅନ୍ୟ ପକ୍ଷରେ ପ୍ରତ୍ୟେକ ଗ୍ରାମମାନଙ୍କରେ ଯେଉଁ ପୋଖରୀ ଗୁଡ଼ାକ ଥିଲା, ସେ ପୋଖରୀ ଗୁଡ଼ାକରେ ମଧ୍ୟ ମତ୍ସ୍ୟ ବିଭାଗ ତରଫରୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିକିରି ମାଛ ଉତ୍ପାଦନ କରାଯାଉଥିଲା। ନଦୀରୁ ମଧ୍ୟ ମାନେ ଶହ ଶହ ମାତ୍ରାରେ ଆପଣଙ୍କର ଶହ ଶହ କୁଇଣ୍ଟାଲ ମଧୁର ଚିଙ୍ଗୁଡ଼ି ଏବଂ ମଧୁର ମାଛ ଉତ୍ପାଦନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ବେଆଇନ ବ୍ଲାଷ୍ଟିଂ, ବେଆଇନ ମେଡ଼ିସିନ ୟୁଜ୍ କରିକିରି ସମଗ୍ର ନଦୀର ମାଛଟାକୁ ଏମାନେ ପୁରା କଦର୍ଯ୍ୟ କରିକିରି ସାରିଦେଲେଣି ଏବଂ ସେଥିପ୍ରତି ପୋଲିସ ବିଭାଗର ଦୃଷ୍ଟି ନାହିଁ। ଅନ୍ୟ ପକ୍ଷରେ ନୂଆ ଆପଣଙ୍କର ମାନେ ବନ୍ଧ ପୋଖରୀ ନିର୍ମାଣ କରାଯାଉଛି ବୋଲି କାଗଜପତ୍ରରେ ମାନେ ଆପଣ ଲକ୍ଷ ଲକ୍ଷ ଟଙ୍କାର ସବସିଡ଼ି ଦିଆଯାଉଛି ବୋଲି ଦର୍ଶାଇଲା ବେଳେ ଗୋଟିଏ ବି ନୂଆ ପୋଖରୀରେ ମାଛ ବର୍ତ୍ତମାନ ବାହାରୁ ନାହାନ୍ତି। ବ୍ଲକମାନଙ୍କର ଗ୍ରାମ ପଞ୍ଚାୟତ ସ୍ତରରେ ଆପଣ ଯଦି ଦେଖିବେ, MGNREGରେ ହଜାର ହଜାର ସଂଖ୍ୟାରେ ଆପଣଙ୍କର ପୋଖରୀ ନିର୍ମାଣ କରାଯିବାର କେବଳ କାଗଜପତ୍ରରେ ନଜରକୁ ଆସୁଛି, କିନ୍ତୁ ବାସ୍ତବରେ ଆସୁ। କହିବାର ତାତ୍ପର୍ଯ୍ୟ ହେଲା ଯେ କେବଳ ମାଛ ବିଭାଗର ତାଙ୍କର ଉଦାସୀନତା, ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ଆଜି ସମଗ୍ର ସୋନପୁର ଜିଲ୍ଲା, ଯିଏକି ପଶ୍ଚିମାଞ୍ଚଳକୁ ମାଛ ଯୋଗାଉଥିଲା, ଆଜି ଆନ୍ଧ୍ର ମାଛ ଉପରେ ଆଜ୍ଞା ଡିପେଣ୍ଡ କରୁଛି। ଇଏ ବଡ଼ ଦୁଃଖର କଥା। ଆଗାମୀ ଦିନରେ ଗୋଟେ ଟାସ୍କ ଫୋର୍ସ ଗଠନ କରି ଆମେ ଜିଲ୍ଲାପାଳ ମ୍ୟାଡ଼ାମକୁ ଅନୁରୋଧ କରୁଛୁ, କିଭଳି ଭାବରେ ମାଛ ଇଣ୍ଡଷ୍ଟ୍ରିକୁ, ମାଛ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯିବ, ଟ୍ରେନିଂ ଦିଆଯିବ ଏବଂ ସୋନପୁର ଜିଲ୍ଲା ଏକ ଅଗ୍ରଣୀ ମତ୍ସ୍ୟ ଉତ୍ପାଦନ ଜିଲ୍ଲା ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ଆମେ ଦୃଢ଼ ଦାବି କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।